ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣଙ୍କର ଜମି ବାଡ଼ି କିମ୍ବା ଯେକୌଣସି ଜାଗାର ଯଦି ଆପଣମାନେ ମାପ କରିବା ପାଇଁ ଚାହୁଁଛନ୍ତି ବା କେତେ ଏରିଆ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, ଆପଣମାନେ କେମିତି ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ଅନଲାଇନରେ ହିଁ ଆପଣମାନେ ଆପଣଙ୍କର କେତେ ଏରିଆ ଅଛି ବା କେତେ ଆପଣଙ୍କର ଜମି ଜାଗା ଅଛି, ତାକୁ ଆପଣମାନେ ମେଜରମେଣ୍ଟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଓଡ଼ିଶା 4K Jio। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇ ଲିଙ୍କକୁ କ୍ଲିକ୍ କରିକି ମଧ୍ୟ ୱେବସାଇଟ୍ଟିକୁ ଆପଣମାନେ ଓପନ୍ କରିନେଇଯିବେ। ତ ଏଠି ମୁଁ ଓପନ୍ କରିନେଇଯାଉଛି। ଓପନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଏହିପରି ଓପନ୍ ହେଇଯିବ। ତ ଓଡ଼ିଶା 4K Jio ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ନୋ your location ଅଛି। ତ ନୋ your ଲୋକେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ନୋ your ଲୋକେସନରେ କ୍ଲିକ୍ କରିନେଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଗୋଟେ ଅଛି ନୋ your location ଅଛି, ଆଉ ଗୋଟେ ଅଛି ସୁଇଚ୍ ବେସ୍ ମ୍ୟାପ୍ ଅଛି। ତ ଆପଣମାନଙ୍କୁ ନୋ your ଲୋକେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ନୋ your location ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ପ୍ରଥମେ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ବ୍ଲକ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଭିଲେଜ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ମୁଁ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯାଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ବ୍ଲକ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଲୋଡ଼ିଂ ହେଉଛି, ଟିକେ ୱେଟ୍ କରି ନେଇଯିବେ। ଯେତେବେଳେ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତ ଦେଖିପାରୁଥିବେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟର ଏଠି ମ୍ୟାପ୍ଟି ଏଠି ସିଲେକ୍ଟ ହେଇଗଲା। ତାପରେ ହେଉଛି ଆପଣମାନଙ୍କୁ ବ୍ଲକ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ଲକ ସିଲେକ୍ଟ କରିନେଇ ସାରିଲା ପରେ ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ବ୍ଲକଟି ଦେଖିପାରୁଥିବେ ସିଲେକ୍ଟ ହେଇଗଲା। ବ୍ଲକ ସିଲେକ୍ଟ ହେଇସାରିଲା ପରେ ତାପରେ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତଟି ଏଠି ଆପଣମାନେ ସିଲେକ୍ଟ କରିବେ। ତ ଏଠି ଆପଣମାନଙ୍କର ଗ୍ରାମ ପଞ୍ଚାୟତ, ସେ ବ୍ଲକ ଅଣ୍ଡର ଯେତେ ବି ଗାଁ ଗ୍ରାମ ପଞ୍ଚାୟତ ଅଛି, ତ ତାର ଲିଷ୍ଟ ଆସିଯିବ। ତ ଏଠି ଆପଣମାନେ ଗ୍ରାମ ପଞ୍ଚାୟତରେ ସିଲେକ୍ଟ କରି ନେଇଯିବେ। ତ ଗ୍ରାମ ପଞ୍ଚାୟତ ଯେତେବେଳେ ଆପଣମାନେ ସିଲେକ୍ଟ କରିବେ, ତ ଦେଖିପାରୁଥିବେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ମଧ୍ୟ ସିଲେକ୍ଟ ହେଇଗଲା। ତ ଦେଖିପାରୁଥିବେ, ଏଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଯିବ, ତାପରେ ଆପଣଙ୍କର ବ୍ଲକ ସିଲେକ୍ଟ ହେବ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ସିଲେକ୍ଟ ହେଇଗଲା। ଗ୍ରାମ ପଞ୍ଚାୟତ ସିଲେକ୍ଟ ହେଇସାରିଲା ପରେ ତାପରେ ହେଉଛି ଆପଣଙ୍କର ଭିଲେଜ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଭିଲେଜ ଯେତେବେଳେ ସିଲେକ୍ଟ କରିବେ, ତ ହେଉଛି ଆପଣଙ୍କର ଭିଲେଜଟି ମଧ୍ୟ ସିଲେକ୍ଟ ହେଇଯିବ। ତ ଦେଖିପାରୁଥିବେ, ପ୍ରଥମେ ଦେଖିପାରୁଥିବେ ଏଠି ଭିଲେଜଟି ଆମର ସିଲେକ୍ଟ ହେଇଯାଇଛି। ତାପରେ ହେଉଛି ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଆଉ ଭିଲେଜ ଆପଣମାନେ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ସର୍ଚ୍ଚ ଅଛି। ତ ଏଠି ସର୍ଚ୍ଚରେ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଅଛି ଡାଉନଲୋଡ୍ ମ୍ୟାପ୍। ତ ଆପଣ ଚାହିଁଲେ ମ୍ୟାପ୍ଟିକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ତ ଏଠି ମୁଁ ସର୍ଚ୍ଚ କରିନେଇଯାଉଛି। ସର୍ଚ୍ଚ କରିନେଇ ସାରିଲା ପରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଭିଲେଜ ଆପଣମାନେ ସିଲେକ୍ଟ କରିଥିବେ, ତ ସେ ଭିଲେଜର ଏଠି ପୁରା ମ୍ୟାପ୍ ଆସିଯିବ। ତ ୟାକୁ ଆପଣମାନେ ଜୁମ୍ କରିନେଇଯିବେ। ଜୁମ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଗୋଟେ ଗୋଟେ ପ୍ଲଟ୍ ଯେତେ ବି ଏରିଆ ଅଛି, ସବୁ ପ୍ଲଟ୍ ନମ୍ବର ମଧ୍ୟ ଏଠି ଆସିଯିବ। ଦେଖିପାରୁଥିବେ, ଯେତେ ବି ଆପଣଙ୍କ ଗାଁରେ ପ୍ଲଟ୍ ନମ୍ବର ଅଛି, ସବୁ ପ୍ଲଟ୍ ନମ୍ବର ଆପଣଙ୍କର ଆସିଯିବ। ତ ଦେଖିପାରୁଥିବେ, ଏଠି ଆପଣ ଏଠି ଜୁମ୍ କରିନେଇଯିବେ। ତ ଆପଣମାନେ କୌଣସି ଯଦି ଗୋଟେ ପ୍ଲଟ୍କୁ ଆପଣମାନେ ମେଜରମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପ୍ଲଟ୍କୁ ଆପଣମାନେ କେମିତି ମେଜରମେଣ୍ଟ କରିବେ? ତ ସେଥିପାଇଁ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଗୋଟେ ହେଉଛି ସ୍କେଲ୍ ଅଛି, ଆଉ ଗୋଟେ ଅଛି ମେଜରମେଣ୍ଟ। ଏଠି ଦୁଇଟା ଆପଣଙ୍କର ଟୁଲ୍ ଅଛି। ତ ଯଦି ଆପଣମାନେ କେତେ ଲମ୍ବା ଅଛି ବା ଆପଣମାନଙ୍କର କେତେ ଦୂରତା ଅଛି, ସେଇଟା ଯଦି ଚେକ୍ ମାପିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ହେଲେ ଆପଣମାନଙ୍କୁ ଦେଖିପାରୁଥିବେ ଏଇ ଅପସନ୍ଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସିଲେକ୍ଟ କରିନେଇଯାଉଛି। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଯେତେବେଳେ ସିଲେକ୍ଟ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ବିନ୍ଦୁ ଆସିଯିବ। ତ ଏରାଉଣ୍ଡକୁ ଏଇ କର୍ଣ୍ଣରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣମାନେ ଯେତେଟା କର୍ଣ୍ଣର ଅଛି, ସେତେଟା କର୍ଣ୍ଣରରେ ଏଠି ଆପଣମାନେ ୟାକୁ କ୍ଲିକ୍ କରିକି ମେଜରମେଣ୍ଟ କରିବେ। ତ ଏଠି ମୁଁ କ୍ଲିକ୍ କରି କରି ମେଜରମେଣ୍ଟ କରି ନେଇଯାଉଛି। ତ ୟାର ଲମ୍ବଟା, ତ ୟାର ଦେଖିପାରୁଥିବେ ଏଠି କେତେ ଲମ୍ବ ଅଛି, ସେଟା ଇଏ କରିବା ପାଇଁ ହେଲେ ତାପରେ ଏଠି ଡବଲ କ୍ଲିକ୍ କରିନେଇଯିବ। ଡବଲ କ୍ଲିକ୍ କରିନେଇଗଲା ପରେ ତ ଦେଖିପାରୁଥିବେ ଏଠି 48.05 ମିଟର। ତ ୟାର ଦୂରତା ବା ତାର ଲମ୍ବ ଅଛି 48.005 ମିଟର। ସେହିପରି ଯଦି ଏଠୁ ତାପରେ ଏପଟେ ହେଉଛି ଆପଣମାନେ ନେଇଯିବେ, ତ ଏଠି ଆପଣମାନେ କ୍ଲିକ୍ କଲେ ଇଏ ହେଉଛି 70 ମିଟର। ତାପରେ ସେହିପରି ପୁଣି ଲମ୍ବଟା, ଏ ସାଇଡ଼ର ଲମ୍ବଟାକୁ ଯଦି ଆପଣମାନେ ମେଜରମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଡବଲ କ୍ଲିକ୍ କରିବେ, ତ ଦେଖିପାରୁଥିବେ ତାର ଆସିଯିବ 49 ପଏଣ୍ଟ ଏତିକି ମିଟର ଅଛି। ଯଦି ଆପଣମାନେ ଚାରି ସାଇଡ଼୍ ଆପଣମାନେ ଏରିଆଟି ଯଦି କେତେ ଅଛି ସେଟା ମେଜରମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ପ୍ରଥମେ ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ବକ୍ସ, ଯେଉଁ ବକ୍ସଟି ଅଛି, ତ ଏଇ ବକ୍ସକୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ହେଉଛି ପୁଣି ଥରେ ଆପଣମାନେ ସେମିତି ସିଲେକ୍ଟ କରିବେ। ତ ଏଠି କ୍ଲିକ୍ କରି ନେଇଯିବେ ଥରେ। ତାପରେ ହେଉଛି ଆପଣମାନେ ଦେଖିପାରୁଥିବେ, ଯେତୋଟି ବି କୋଣ ଅଛି, ସେ କୋଣରେ ସେଠି କ୍ଲିକ୍ କରି କରି ନେବେ ଆପଣମାନେ। ଏଠି ମୁଁ କ୍ଲିକ୍ କରି ନେଇଯାଉଛି। ଦେଖିପାରୁଥିବେ, ମୁଁ ଯେମିତି ଆପଣ କ୍ଲିକ୍ କରିକି ଦେଖାଉଛି, ତ ଆପଣମାନେ ସେଇଭଳିଆ କ୍ଲିକ୍ କରିବେ, ଆପଣଙ୍କର କେତେ ଏରିଆ ଅଛି ଆପଣମାନେ ମେଜରମେଣ୍ଟ କରିପାରିବେ। ଆପଣଙ୍କର ଯେତୋଟି କୋଣ ଥିବ, ସେ ସେତୋଟି କୋଣରେ ଗୋଟେ ଗୋଟେ ବିନ୍ଦୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ଦେଇସାରିବେ, ପୁଣି ତାର ମୂଳ ପଏଣ୍ଟ ଆସିବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି କେତେ କେତେ ସ୍କୋୟାର ମିଟର ଅଛି, ଏଇଟା ହେଉଛି ଆସିଯିବ। ତ ୟାକୁ ଆପଣମାନେ ଏରିଆ ବା ହେକ୍ଟର କିମ୍ବା ଆପଣଙ୍କର କେତେ ଡିସମିଲ୍ ଅଛି, ସେଟା ବି କନଭର୍ଟ କରିବେ। ତ କେମିତି କନଭର୍ଟ କରିବେ? ତ ହେଉଛି 1113.2 ସ୍କୋୟାର ମିଟର ଅଛି। ତ ୟାକୁ ଆପଣମାନେ କନଭର୍ଟ କରିବେ। ତ ସ୍କୋୟାର ମିଟରକୁ ଡିସମିଲ୍ କିମ୍ବା ଆପଣଙ୍କର ଏକରରେ ଯଦି କନଭର୍ଟ କରିବା ପାଇଁ ଚାହୁଁଛନ୍ତି ବା କନଭର୍ଟ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠି ଆମର ଯେତେବେଳେ ସର୍ଚ୍ଚ କରା, ଆପଣ ଯେଉଁ ମେଜରମେଣ୍ଟ କରାହେଲା, ତ ଏଠି ଦେଖିପାରୁଥିବେ ସ୍କୋୟାର ମିଟର ଆସିଲା। ତ ହେଉଛି 1113.2 ସ୍କୋୟାର ମିଟର ଅଛି। ତ ସ୍କୋୟାର ମିଟରକୁ ଆପଣମାନେ ଏକର କିମ୍ବା ଡିସମିଲରେ କେମିତି କନଭର୍ଟ କରିବେ? ସେଥିପାଇଁ ହେଲେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ। ତାପରେ ହେଉଛି ଦେଖିପାରୁଥିବେ ଏଠି, ତ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ "convert square meter to square feet" କିମ୍ବା ଏଠି ହେଉଛି ଏକର କିମ୍ବା ଯେକୌଣସି ଆପଣମାନେ ଦେଇପାରିବେ। ଏଠି ମୁଁ ସର୍ଚ୍ଚ କରିନେଇଯାଉଛି। ସର୍ଚ୍ଚ କରିନେଇଗଲା ପରେ ଏଠି ଆପଣମାନେ ବହୁତ ସାରା ୱେବସାଇଟ୍ ମିଳିଯିବ। ୱେବସାଇଟ୍କୁ ଯାଇକରି ଆପଣମାନେ ଚେକ୍ କରିପାରିବେ। ନଚେତ ଆପଣଙ୍କୁ ଦେଖିପାରୁଥିବେ, ଡାଇରେକ୍ଟ ଏଠି ଆପଣଙ୍କୁ ଗୋଟେ କାଲକୁଲେଟର ବା କନଭର୍ଟର ଏଠି ଆସିଯିବ। ତ ଦେଖିପାରୁଥିବେ ସ୍କୋୟାର ମିଟର ଅଛି। ତ ଏଠି ଆମର କେତେ ସ୍କୋୟାର ମିଟର ଅଛି ନା ଅଛି ଆମର ହେଉଛି 1113.2 ସ୍କୋୟାର ମିଟର ଅଛି। ତ ୟାକୁ ଆମେ ଏରିଆ ଏକରରେ କନଭର୍ଟ କରିବା। ଏକରରେ କନଭର୍ଟ କଲେ ଦେଖିପାରୁଥିବେ 0.275077711 ଏତିକି ଏକର ଅଛି। ତ ହେଉଛି ୟାକୁ ଯଦି ଆପଣମାନେ ହେକ୍ଟରରେ ଯଦି କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଏତିକି ହେକ୍ଟର ଦେଖିପାରୁଥିବେ, ଏଠି ହେକ୍ଟର ଆସିଯିବ। ତ ହେଉଛି 1113.2 ସ୍କୋୟାର ମିଟର ହେଉଛି ଏତିକି ହେକ୍ଟର ଆସିଯାଉଛି। ଯଦି ଡିସମିଲରେ କରିବା ପାଇଁ ଚାହୁଁଛନ୍ତି, ତ ଡିସମିଲରେ ହେଲେ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର, ସରି, ଯେକୌଣସି ୱେବସାଇଟ୍ଟି ଓପନ୍ କରି ନେଇଯିବେ। ତ ଦେଖିପାରୁଥିବେ ଏଇଟା ଗୋଟେ housing.com ୱେବସାଇଟ୍ଟି ଅଛି। ତ ଏଠି ଆପଣମାନେ ପ୍ରଥମେ ଷ୍ଟେଟ୍ ଆପଣମାନେ ସିଲେକ୍ଟ କରି ନେଇଯିବେ। ଷ୍ଟେଟ୍ ସିଲେକ୍ଟ କରି ନେଇଗଲା ପରେ ତାପରେ ହେଉଛି ଆପଣଙ୍କର ଦେଖିପାରୁଥିବେ ସ୍କୋୟାର ମିଟର। ତ ଏଠି ଆପଣମାନେ ସ୍କୋୟାର ମିଟରଟି ଦେଇଦେବେ, କେତେ ସ୍କୋୟାର ମିଟର। ତ ଏଠି ଆମର ଏତିକି ସ୍କୋୟାର ମିଟର। ତ ଏଠି ସ୍କୋୟାର ଫୁଟ ଅଛି, ହେକ୍ଟର, ଏଠି ଦେଖିପାରୁଥିବେ ଏକର ଅଛି। ତ ହେଉଛି ଏକର, ହେକ୍ଟର, ତାପରେ ହେଉଛି ସ୍କୋୟାର ଗଜ ଅଛି, ତାପରେ ବିଘା ଅଛି, କେତେ ଚକା ଅଛି, ଏମିତି ବହୁତ ସାରା ଏଠି ଆପଣଙ୍କୁ ମିଳିଯିବ। ଆପଣମାନେ ଯେକୌଣସି ଇଏରେ କନଭର୍ଟ କରିପାରିବେ। ତ ହେଉଛି ଏଠି ଡିସମିଲ ଦେଖିପାରୁଥିବେ, ଡିସମିଲ ଅଛି। ତ ଦେଖିପାରୁଥିବେ ଆମର, ତ ଦେଖିପାରୁଥିବେ 1113.2 ସ୍କୋୟାର ମିଟରଟା ହେଉଛି ଆମର 27 ଡିସମିଲ ଆସିଯାଉଛି। ସେଇଭଳିଆ ଯଦି ୟାକୁ ଏକରରେ କରିବା ହେଲେ ଦେଖିପାରୁଥିବେ 0.27 ଏକର ଅଛି, ମାନେ ସେ 27 ଡିସମିଲ ଅଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ଜମିବାଡ଼ିର ଆପଣମାନେ ଏରିଆ ବା ଆପଣଙ୍କର କେତେ ହେକ୍ଟର ଅଛି କିମ୍ବା କେତେ ଏକର ଅଛି, ସବୁ ଏଠି ମେଜରମେଣ୍ଟ କରିପାରିବେ ଅନଲାଇନରେ ହିଁ। ଆଉ ଯଦି ଆପଣମାନେ ଯଦି କୌଣସି ପ୍ଲଟ୍ର ଯଦି ଆପଣମାନେ ତାର ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତ ତା ଉପରେ ସେ ପ୍ଲଟ୍ ନମ୍ବର ଉପରେ ଆପଣମାନେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତ ଦେଖିପାରୁଥିବେ ଏଠି ତାର ଏଠି ଡିଟେଲ୍ସ ଏଠି ଆସିଯିବ। ତ ହେଉଛି ଡିଷ୍ଟ୍ରିକ୍ଟ, ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ, ତହସିଲ, ଭିଲେଜ, ତାର ସବୁ ଡିଷ୍ଟ୍ରିକ୍ଟ ଆସିଯିବ। ତାପରେ ହେଉଛି ଖାତା ନମ୍ବର, ତାର ହେଉଛି ଟେନାଣ୍ଟ ନାମ କିଏ ଅଛି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ଯେତେବେଳେ ବି ଆପଣମାନେ ଯେଉଁ ପ୍ଲଟ୍ ଉପରେ କ୍ଲିକ୍ କରିବେ, ତ ତାର ହେଉଛି କିଏ ଓନର୍ ଅଛନ୍ତି କିମ୍ବା ତାର ଲ୍ୟାଣ୍ଡ ଟାଇପ୍ କ'ଣ ଅଛି, ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ତ ଏହିପରି ଭାବରେ ଆପଣମାନେ ଯଦି କୌଣସି ପ୍ଲଟ୍ର ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତ ଏହିପରି ଭାବରେ ଚେକ୍ କରିପାରିବେ। ଯଦି ଏରିଆ ମାପିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ଏରିଆ ମଧ୍ୟ ମେଜରମେଣ୍ଟ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ନିଜର ଜମିବାଡ଼ିର ଏରିଆ ମାପିବେ ବା ତାର ଡିଟେଲ୍ସ ଆପଣମାନେ କେମିତି ଚେକ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।